ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ସ୍ଥିତ ଆଷ୍ଟର ରମେଶ ହସ୍ପିଟାଲ, ଯାହାକି ଭାରତର ତୃତୀୟ ହସ୍ପିଟାଲ, ଯେଉଁଠାରେ 36 ବର୍ଷ ଧରି ଶିଶୁମାନଙ୍କ ହୃଦୟ ଚିକିତ୍ସା ପାଇଁ ସର୍ବ ଉତ୍କୃଷ୍ଟ। 900 ବେଡ୍ ବିଶିଷ୍ଟ ଉକ୍ତ ହସ୍ପିଟାଲରେ ଆଧୁନିକ ମେଡିକାଲ ଚିକିତ୍ସା ସହ ବିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ସୁଚିକିତ୍ସା ପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ଓ ଲିମ୍କା ବୁକ୍ ଅଫ୍ ରେକର୍ଡ ଦ୍ୱାରା ସମ୍ମାନିତ ହୋଇପାରିଛି। ଗୁରୁତର ଅବସ୍ଥା ସହ ଯେକୌଣସି ସ୍ତରରେ ଛାତିର ରୋଗ ଥିଲେ ମଧ୍ୟ ସଙ୍ଗେ ସଙ୍ଗେ ରୋଗ ନିରୂପଣ ସହ ରୋଗର ଅସ୍ତ୍ରୋପଚାର ବିଜ୍ଞ ଡାକ୍ତର ଦ୍ୱାରା ସଫଳ ଅସ୍ତ୍ରୋପଚାର ହୋଇଥାଏ।
देखिए देखिए।
ଏହିପରି ପ୍ରାୟ 5000 ରୋଗୀ ଚିକିତ୍ସାରେ ସଫଳ ହେଉଛନ୍ତି, ଯେଉଁଠିକି ଓଡ଼ିଶାରୁ 40 ଜଣ ରୋଗୀ ନୂଆ ଜୀବନ ପାଇଛନ୍ତି।
ଟିକେ ରୁହନ୍ତୁ।
ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ବୀମା ମଧ୍ୟ ଏଠାରେ ଗ୍ରହଣୀୟ ହୋଇଥାଏ।
इधर देखिए ମ୍ୟାଡ଼ାମ, ଆପଣ ଦେଖନ୍ତୁ।
ଏହାର ଶାଖା ଓଡ଼ିଶାର ବାଲେଶ୍ୱରରେ ଥିଲେ ମଧ୍ୟ ରୋଗୀମାନଙ୍କ ସୁବିଧା ନିମନ୍ତେ ବ୍ରହ୍ମପୁରରେ ଏହାର ନୂତନ ଶାଖା ଖୋଲିବାକୁ ଯାଉଛି। ଏହାକୁ ନେଇ ବ୍ରହ୍ମପୁର ଜ୍ୟୋତି ରେସିଡେନ୍ସିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ବ୍ରହ୍ମପୁର ବଡ଼ ମେଡିକାଲର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, ଆଞ୍ଚଳିକ ବାର୍ତ୍ତା।
ନମସ୍କାର, ମୁଁ ଡକ୍ଟର ଶ୍ରୀକାନ୍ତ ମହାପାତ୍ର। ମୁଁ ଜଣେ କାର୍ଡ଼ିଆକ୍ ସର୍ଜନ। ଏବେ ଆଷ୍ଟର ରମେଶ ହସ୍ପିଟାଲ ବିଜୟୱାଡ଼ାରେ କାର୍ଯ୍ୟରତ। ମୋର ଡାହାଣରେ ଅଛନ୍ତି ଡକ୍ଟର ବାସୁଦେବ, ଯିଏ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ। ଡକ୍ଟର ଅନୁଷା ମୋ ବାଁ ପଟେ, ସିଏ ବି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ। ଯେଉଁମାନେ ମେନଲି ତାଙ୍କ କାମ ହେଲା ସେମାନେ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ଜନ୍ମଜାତ ଶିଶୁଠୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସ୍କ୍ରିନିଂ କରି ତାଙ୍କ ଡାଇଗ୍ନୋସିସ୍ଟା କରନ୍ତି, ଯେଉଁଟାକି ବହୁତ କଷ୍ଟ। ସ୍ପେଶାଲି ଛୋଟ ପିଲାରେ ଯେଉଁ କଥା କହିପାରୁନାହାନ୍ତି, କିଛି ଦିନ ରହିଛନ୍ତି, ତାଙ୍କ ବାପା ମା' ବି ଜାଣିପାରିବେନି। ସେଇ ସମୟରେ ବହୁତ କ୍ଷେତ୍ରରେ ଡାଇଗ୍ନୋସିସ୍ଟା ବହୁତ କଷ୍ଟ ହୁଏ। Diagnosis itself is a challenge. ତା ପୂର୍ବରୁ ପିଲା ବେଳେବେଳେ ପ୍ରାଣ ହରାଇଥାଏ ଏତେ ସିରିୟସ୍ ହୃଦରୋଗ ହେଇସାରିଲା ପରେ। ଓଡ଼ିଶାରେ ଆମର, ମୁଁ ଓଡ଼ିଶାରେ ବି କାମ କରିଛି ଆଗରୁ, ଓଡ଼ିଶାରେ ଫ୍ୟାସିଲିଟିଜ୍ ଏତେ ଡେଭଲପ୍ ହେଇନି, ସ୍ପେଶାଲି ଯେଉଁ ରୁରାଲ୍ ଏରିଆ ହେଲା, ମାନି ନିଅନ୍ତୁ ଆମର ଏପଟ ବ୍ରହ୍ମପୁର, ସଦର୍ନ ଓଡ଼ିଶା ହେଲା କି ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, ବରଗଡ଼, ସମ୍ବଲପୁର, ମାଲକାନଗିରି, ରାୟଗଡ଼ା ସେପଟେ ବି ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଲ୍ଥ କେୟାର ରିଚ୍ ପହଞ୍ଚି ପାରିନି। ତେଣୁ ଆମ ହସ୍ପିଟାଲ ପକ୍ଷରୁ ଗୋଟେ ଚେଷ୍ଟା ହେଉଛି ଯେ ଆମେ ସେଇ ସବୁ ଏରିଆରେ ଯେଉଁଠି ଆକ୍ସେସ୍ ନାହିଁ ହେଲ୍ଥ କେୟାରକୁ, ଏତେ ଆଡ଼ଭାନ୍ସଡ ହେଲ୍ଥ କେୟାରକୁ, ଆମେ ସେଇଠି ଯାଇକି ନିଜେ ସେ ସେବା ପ୍ରଦାନ କରିବୁ। ଏବେ ଓଡ଼ିଶା ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଆସିଛି, ହେଲ୍ଥ ସ୍କିମ୍, ସେଇଟା ଗୋଟେ ତରଫରୁ ଟିକେ ସୁବିଧା ଆମକୁ ପ୍ରଦାନ କରୁଛି, କାରଣ ତାଙ୍କର ଟାଇ ଅପ୍ ଆମର ହସ୍ପିଟାଲ ସାଙ୍ଗରେ ହେଇଛି। ତେଣୁ ଆମେ ଓଡ଼ିଶା ସରକାର ଫଣ୍ଡିଙ୍ଗ କରୁଛନ୍ତି ଟ୍ରିଟମେଣ୍ଟ, କିନ୍ତୁ ଫଣ୍ଡିଙ୍ଗ ଥାଇକି ବି ବହୁତ ପିଲା ବର୍ତ୍ତମାନ ସେ ସୁଚାରୁ ରୂପେ ଟ୍ରିଟମେଣ୍ଟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଫ୍ରି ଅଫ୍ କଷ୍ଟ ନା ସାର୍ କ'ଣ?
ଏଇଟା ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁ ବିଏସ୍କେୱାଇ ଫଣ୍ଡିଙ୍ଗ, ଆଗରୁ ଯେଉଁଟା ବିଏସ୍କେୱାଇ ଥିଲା, ବର୍ତ୍ତମାନ ସେଇଟା ଯେକୌଣସି ସ୍କିମ୍ ବି ହଉ, ଓଡ଼ିଶା ସରକାର ସ୍କିମ୍ ସାଙ୍ଗରେ ଆମେ ଜଡ଼ିତ ଲାଷ୍ଟ 2 ବର୍ଷ ହେଲା।
ବର୍ତ୍ତମାନ ଏବେ କେତେ ଇଏ ରୋଗୀ ପିଲାକୁ?
ଏବେ ଅଲରେଡ଼ି ଆମେ 40ରୁ ଉପରେ, 40ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଆମେ ଠିକ୍ କରିଛୁ। ଆମ 100% ରେଜଲ୍ଟ ପର୍ଯ୍ୟନ୍ତ ଅଛି। ଇଭିନ୍ କିଛି ଦିନର ପିଲା ଆପଣ ଦେଖିଥିବେ, ଏତେ ଛୋଟ ଛୋଟ କିଛି ମାସର ପିଲା ବର୍ତ୍ତମାନ ଯେଉଁ କିଛି ମାସର ହେଇଗଲେଣି, କିଛି ଦିନ ଥିଲା ତାଙ୍କର, ସେମାନେ ସେତେବେଳେ ସେଇ ଅବସ୍ଥାରେ ଆସି ଅପରେସନ୍ ହେଇକି ଫେରିଛନ୍ତି ଆଉ ସମସ୍ତେ ଖୁସି। ଯେଉଁ କାଣ୍ଡ ଆମେ
ସାର୍ କହିଲେ ବ୍ରହ୍ମପୁର ଏମକେସିଜିରେ ମଧ୍ୟ
ପ୍ରଫେସର, MKCG medical college Brahmapur. ଯେତେବେଳେ ଆମେମାନେ ଷ୍ଟାର୍ଟ ଚାକିରି କଲୁ, ଆମ ଲାଇଫରେ ପେଡ଼ିଆଟ୍ରିକ୍ ପେସେଣ୍ଟ ବହୁତ ଦେଖିଲୁ। ତା ଦେହରେ ପେଡ଼ିଆଟ୍ରିକ୍ ହାର୍ଟର ରୋଗ ବହୁତ ଦେଖା ହେଉଥିଲା। କିନ୍ତୁ ଗୋଟେ ପେସେଣ୍ଟମାନଙ୍କୁ କନଫିଡେଣ୍ଟ ଟ୍ରିଟମେଣ୍ଟ, ସର୍ଜରୀ କେସ୍ ହେଲା, ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି କେସ୍ ହେଲା, ଗୋଟେ ରହିଯାଉଥିଲା ମଝିରେ ଯେ କୁଆଡ଼େ ପଠେଇବା, କ'ଣ କରିବା, କିଏ ଏକ୍ଜାକ୍ଟ ଟ୍ରିଟମେଣ୍ଟ ଦେବ। ତାପରେ ଆମେ ଦେଖିକି ବେଳେବେଳେ ପଠଉ, ଏମ୍ସ ପଠଉ। ଏମ୍ସ ମାନେ ଦିଲ୍ଲୀ ଏମ୍ସ କଥା କହୁଛି। ସେଠି ବି ବେଳେବେଳେ ଫେଲିଓର ହୁଏ, କାହିଁକିନା ସେତିକି ମାନେ ତାଙ୍କର କମ୍ପ୍ରେହେନ୍ସିଭ୍ ଟ୍ରିଟମେଣ୍ଟ ନଥାଏ, ନା ଏଇଟା ହେଇପାରିବନି। ବେଳେବେଳେ କେତେ ଗୁଡ଼ାଏ କେସ୍କୁ ସେମାନେ ବି ଫେରେଇ ଦିଅନ୍ତି। ତାପରେ ଗ୍ରାଜୁଆଲି ଟାଇମ୍ ଆସିଲା, ସବୁ ଇନଭେଷ୍ଟିଗେସନ୍ ଫ୍ୟାସିଲିଟି ହେଇଗଲା। କିଛିଟା ବି ବିନା ଡାଇଗ୍ନୋସିସ୍ରେ ଆମେ ଖାଲି ଦେଖୁଛୁ ହାର୍ଟ ଅଛି, ସସ୍ପେକ୍ଟ କରି ପଠାଉ। ତାପରେ ଡାଇଗ୍ନୋସିସ୍ ଇକୋ ହେଇଗଲା। ଇକୋ, ଏକ୍ସରେ ଯେତେବେଳେ ବଢ଼ିଲା ପେଡ଼ିଆଟ୍ରିକ୍, ଆମେ ପେଡ଼ିଆଟ୍ରିକ୍ ଡାଇଗ୍ନୋସିସ୍ କଲୁ। କଲା ପରେ ତାକୁ ସେଇ ଟାଇମ୍ରେ ସେଇଠୁ ଟ୍ରିଟମେଣ୍ଟ ନାହିଁ। ପର୍ଟିକୁଲାରଲି ବ୍ରହ୍ମପୁର ପାଇଁ କହିଲେ କିଛି ନାହିଁ।
ଯେଉଁଟାକି ଆମର କୌଣସି ବି ଆମର କାର୍ଡ଼ିଓଲୋଜି, କାର୍ଡ଼ିଓ ଥୋରାସିକ୍ କହିଲେ ଏମ୍କେସିଜିରେ ବି କାର୍ଡ଼ିଓ ଥୋରାସିକ୍ର ଅପରେସନ୍ କିଛି ହେଉନି, ଯେଉଁଟାକି ସବୁ ଯାଉଛନ୍ତି ବାହାରକୁ। ତେଣୁ ସେ ଅବସ୍ଥାରେ ପେଡ଼ିଆଟ୍ରିକ୍ କ'ଣ ହେବ? ପେଡ଼ିଆଟ୍ରିକ୍ ଅପରେସନ୍ ଯେତେବେଳେ ବଡ଼ ଲୋକଙ୍କର ଅପରେସନ୍ ହେଇପାରୁନି, ତେଣୁ କ'ଣ ହେବ? ତେଣୁ ସେଇ ହିସାବରେ ଆମେ ଯେତେବେଳେ କିଛିଟା ସୁବିଧା ବୁଡ଼ି ଯାଉଥିଲେ କୁଟାଖିଅକୁ ଆଶ୍ରା ଯେଉଁଟା, ତେଣୁ ଆମେ ଦେଖିଲୁ କେଉଁଠି ଟ୍ରିଟମେଣ୍ଟ ହେବ। ସରକାର, ଆମ ସରକାର ବହୁତ ହେଲ୍ଥ କାର୍ଡ଼ ଯେଉଁ କଲା, ଯେଉଁ କରିଛି, ଏ ହେଲ୍ଥ କାର୍ଡ଼ଟା ବଢ଼ିଆ health card, very good health card, ଯେଉଁଥିରେ କି ସବୁ ପ୍ରକାର ହାର୍ଟ ରୋଗ ଅପରେସନ୍ ଟ୍ରିଟମେଣ୍ଟ ପୁରା ଅଛି, ଯେଉଁଟାକି ଏତେ ବଢ଼ିଆ କାର୍ଡ଼। ଇଭିନ୍ ଆମର ଯେଉଁ ଆନ୍ଧ୍ରରେ ଆୟୁଷ୍ମାନ ଭାରତ ଅଛି, ଆପଣ ଆଉ ଯେଉଁଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ କାର୍ଡ଼ ଅଛି, ଏତେ ଭଲ କାର୍ଡ଼ ନୁହଁ, ଯେଉଁଟାକି ସବୁ ରୋଗକୁ ଟେକ୍ ଓଭର୍ କରୁନି। ତେଣୁ ଯେଉଁଥିରେ କି ବେଳେବେଳେ ପେସେଣ୍ଟ ଯାଉଛି, ଫେରି ଆସୁଛି, ସେଠି ଟ୍ରିଟମେଣ୍ଟ ବି ହେଇପାରୁନି। ତେଣୁ ଏଥିରେ ଆମର ମୁଁ ଦେଖିଲି ଯେଉଁ ଆମର ଟିମ୍ ଅଛନ୍ତି, Aster Ramesh group of health staff, cardiology, cardiothoracic surgeon, ଆଉ ତାଙ୍କର ମ୍ୟାନେଜମେଣ୍ଟ ଟିମ୍, ତାଙ୍କର ବହୁତ ବଢ଼ିଆ ଟିମ୍। ମୋ ହିସାବରେ ବି ବହୁତ ପେସେଣ୍ଟ ମୁଁ ବି ପଠେଇଛି, ପୁରା କମ୍ପ୍ଲିଟ୍ ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍ ବି ବଢ଼ିଆ ଟ୍ରିଟମେଣ୍ଟ। ଏଥିରେ ଆମର doctor Basudev V Basudev, he is a man, ମାନେ MD paediatric ଏଇଠି ଆମ ଏମ୍କେସିଜିରେ କରିଥିଲେ। ମୁଁ ସେତେବେଳେ ଆସୋସିଏଟ୍ ପ୍ରଫେସର ଥିଲି, ଆଉ ଷ୍ଟୁଡେଣ୍ଟ ହିସାବରେ ମୁଁ ତାକୁ ଜାଣିଛି ଯେ କି ବହୁତ ତାର ପେସେଣ୍ଟ କେୟାରିଂ ଆଟିଚ୍ୟୁଡ଼୍ ଅଛି। ବସିକି ତ ଟ୍ରିଟମେଣ୍ଟ କରୁଥିବ, ଆମେ ତାକୁ ଦେଇ ଦେଇଥିବୁ, ଏତିକି କାମ ତ କରୁଥା, ସେ ବସିକି କଲା। ସେଇଟା ଗୋଟେ human, is a human particularly dedicated to the patients. ତେଣୁ।